ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
କରୋନା ଭୂତାଣୁ ମହାମାରୀର ରୂପ ନେଇ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କରୋନା ଭୂତାଣୁର କଡ଼ା ମୁକାବିଲା କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କରିଥିବା ଘୋଷଣା ଓ ନିର୍ଦ୍ଦେଶକୁ ସମସ୍ତ ସହରଠାରୁ ଗାଁ ପର୍ଯ୍ୟନ୍ତ ମାନୁଛନ୍ତି। ଘରୁ ଲୋକେ ବିନା କାରଣରୁ ବାହାରୁନାହାନ୍ତି। ସେଥିଲାଗି ବହୁ ଦିନମଜୁରିଆ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତ ଆଗିରିଆ, ବାଲଧାରୀ, ପଦା ବଡ଼ଗାଁ ଗ୍ରାମରେ ଫାଇଟ୍ ଫର୍ ରାଇଟ୍ ଗ୍ରୁପର ସଭାପତି ସଞ୍ଜୟ କୁମାର ଦାସଙ୍କ ସମେତ ରାଜେନ୍ଦ୍ର ଚୌଧୁରୀ, ରାଧାମୋହନ ଚୌଧୁରୀ, ଆଶିଷ ମାଝୀ, ଦୀପକ ସାମନ୍ତ, ଅଜୟ ଜେନା, ବିକାଶ ଚକ୍ରବର୍ତ୍ତୀ, ପରଶୁରାମ ଘଡ଼ାଇ, ମୁକ୍ତା ସହ ମିଶି 80 ପରିବାରଙ୍କୁ ଚାଉଳ, ଆଳୁ, ପିଆଜ, ଡାଲି, ବାଇଗଣ, ତେଲ, ସାବୁନ ବଣ୍ଟନ କରିଛନ୍ତି ଓ ଲୋକମାନଙ୍କୁ ମଧ୍ୟ କରୋନାକୁ ନେଇ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ଏଭଳି ମହତ କାର୍ଯ୍ୟ କରିବାକୁ ସମସ୍ତଙ୍କୁ ନିବେଦନ କରିବା ସହ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି, ଏମିତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ବୋଲି। Bureau report, OD news.
ହଁ, ମୁଁ ରାଜେନ୍ଦ୍ର ଚୌଧୁରୀ କହୁଛି। ମୁଁ ରାଜେନ୍ଦ୍ର ଚୌଧୁରୀ, ଫାଇଟ୍ ଫର୍ ରାଇଟ୍ ଗ୍ରୁପର ମେମ୍ବର କହୁଛି। ଆମେ ସବୁ ଟୋଟାଲି ସବୁ ଫାଇଟ୍ ଫର୍ ରାଇଟ୍ ଗ୍ରୁପର ମେମ୍ବର। ଆମେ ଗୋଟେ ଏଇ ଆଗିରିଆ ଗୋଟେ ଆଦିବାସୀ ଅଞ୍ଚଳ, ଯାହାକି ଏଠି ଏମାନଙ୍କର ଜୀବିକା ବହୁତ ଖରାପ, ମାନେ କାମ ନ କଲେ ମାନେ ଖାଇବା ପାଇଁ ବି ଠିକ ଠାକ ମିଳେନି। ତେଣୁ ଆମେ ଏଠି 60-70 ଘରକୁ ଦେବା ପାଇଁ ଆସିଥିଲୁ। ଥରେ ଥରେ ଗ୍ରୋସରୀ, ପରିବା, ଆଳୁ, ପିଆଜ, ତେଲ, ବାଇଗଣ, ଡାଲି, ଚାଉଳ ଏସବୁ ତାକୁ ଦେଲୁ। ଆଉ ଆମର ଗୋଟେ ରିକ୍ୱେଷ୍ଟ ପ୍ରଶାସନ ପ୍ରତି, ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କର ଖାଲି ଆମେ ବାହା ବାହା ଦେଖାଉଛନ୍ତି, ଟିଭିର ଏଡ୍ ଦେଖାଉଛନ୍ତି, ନ୍ୟୁଜ ମିଡିଆ ଦେଖାଉଛନ୍ତି ଯେ ଆମେ ଏତେ ଲକ୍ଷ ଡୋନେସନ ଦେଲୁ, ଏତେ ଲକ୍ଷ ଡୋନେଟ୍ କଲୁ, କିନ୍ତୁ ସେଟା କାମ ଜାଗାରେ ପହଞ୍ଚୁନାହିଁ। ଏପର୍ଯ୍ୟନ୍ତ ସୁଦ୍ଧା ମାନେ କୌଣସି କେହି ଜାଗାରେ ଜାଣନ୍ତି ନାହିଁ, କୋଉଠି ସରପଞ୍ଚ କଣ ବୁଝେଇବା, କଣ କରିବା କିମ୍ବା ପ୍ରଶାସନ ବୁଝେଇବା, କିଛି ଏତରଫରୁ ନାହିଁ। ତେଣୁ ପ୍ରଶାସନକୁ ରିକ୍ୱେଷ୍ଟ, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଖାଲି ଅଫିସରେ ବସିଗଲେ ହବନି, ଏସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆପଣଙ୍କ ଥ୍ରୁରୁ ଲୋକମାନଙ୍କୁ ମେସେଜ କଣ ଦେବେ?
ମୋର ଲୋକମାନଙ୍କୁ ମେସେଜ ଯେ ମୁଁ ଯେଭଳି ଆମ ଏଇ ଗ୍ରୁପ ଦେଲୁ, ଆଉ ବି କିଛି ସହଯୋଗର ହାତ ବଢାନ୍ତୁ ଆଉ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ସମସ୍ତେ ସାନିଟାଇଜର ଆଉ ସମସ୍ତଙ୍କୁ ସାବୁନ ବି ଦେଇଛୁ ସବୁ ପ୍ୟାକେଟରେ, ସମସ୍ତେ ସାବୁନ ହାତ ଧୋଇବେ ଆଉ ଯେମିତି କରୋନାକୁ ଦୂରେଇବେ।
ମୁଁ ରାଧାମୋହନ ଚୌଧୁରୀ, ଫାଇଟ୍ ଫର୍ ରାଇଟ୍ସ ଗ୍ରୁପର ମେମ୍ବର, ପଦାଣଗାର ଇନହାବିଟାଣ୍ଟ। ଆଉ ବୃତ୍ତିଗତ ମୁଁ ମୋର ଚାକିରି କରେ। କିନ୍ତୁ ଏପ୍ରିଲ 16ରୁ ସରକାରଙ୍କର ଗୋଟେ ଗେଜେଟ୍ ନୋଟିଫିକେସନ ହେଇଥିଲା ଏବଂ ସେଟା all district collector, BDO, sarpanch ସମସ୍ତଙ୍କୁ କନଭର୍ସନ ହେଇଥିଲା ଯେ ଆଇସୋଲେସନ ପାଇଁ they will prepare at least 5 to 10 beds in their panchayat ଏବଂ ସେଟା ସ୍ଲାଇଟେଷ୍ଟ ଡିଷ୍ଟାନ୍ସ ହବ ଭିଲେଜ ଠୁ, ଯେକି ଲୋକ ଚାଲିକି ଯାଇପାରିବେ। ଆମର ଚଷାଖଣ୍ଡ ପଞ୍ଚାୟତରେ ସବୁଠୁ ଅଧିକ ପପୁଲେସନ ପଦାଣଗାଁ 16 17, 14 15 16 17, ଆଉ ଗୋଟେ ଅଛି ଚଙ୍ଖିର 1 2। ତେଣୁ ସେଇ ଦୁଇଟା ଜାଗାରେ ସେଭଳିଆ କିଛି ମାନେ ହେଇନାହିଁ କି ସରପଞ୍ଚଙ୍କ ତରଫରୁ ସେଭଳିଆ କିଛି ପଦକ୍ଷେପ ନିଆଯାଇନି। ସେଥିପାଇଁ ଏ ରାଜେନ୍ଦ୍ର ଚୌଧୁରୀ ଜଷ୍ଟ ପୂର୍ବରୁ ଯେ କହିଲେ, ସେ ବିଡିଓ, ଜିଲ୍ଲାପାଳ ମହୋଦୟ ସେମାନଙ୍କୁ ଅବଗତ କରେଇଛନ୍ତି। ତେଣୁ ଏ ବାବଦରେ ସେମାନେ ବର୍ତ୍ତମାନ ସୁଦ୍ଧା କିଛି ଷ୍ଟେପ ନେଇନାହାନ୍ତି। ଦିନ ମଜୁରିଆ ଖଟିଖିଆ ସେମାନଙ୍କର ନିହାତି ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏଇ ପଦକ୍ଷେପ, ପ୍ରଧାନମନ୍ତ୍ରୀଙ୍କର ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ ଏବଂ ପ୍ରତି ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କହୁଛୁ। ସାନିଟାଇଜର ହାତ ଧୋଇବେ, ଘରକୁ ପଶିବା ପୂର୍ବରୁ ଡେଟଲ ପାଣି ୱାଶ ହେବେ ଏବଂ ଯେତିକି ସମ୍ଭବ ଲକଡାଉନ ଘର ଭିତରେ ରହିବେ, ଏଟାକୁ ସଫଳ କରିବେ। ଏଇଟା ହଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ମୋର ଗୋଟେ ରିକ୍ୱେଷ୍ଟ ପ୍ରଶାସନ ତରଫରୁ ଏବଂ ଯୋଉମାନେ ଆମର ଅଧିକାର ଅଛି, ଆମେ ଭୋଟର ପ୍ଲସ ଆମର ବାସିନ୍ଦା, ଆମର ଅଧିକାର ଅଛି, ଏଇ ଜିନିଷଟା ପ୍ରଶାସନ ପାଖରେ ପହଞ୍ଚାନ୍ତୁ, ପଞ୍ଚାୟତର ସବୁ କର୍ମୀ ପାଖରେ ପହଞ୍ଚନ୍ତୁ ଓ ଯୋଉମାନେ ଇଲେକ୍ସନ ସମୟରେ ଆସିକି ଲୋକମାନଙ୍କୁ ଭୋଟ ନେବା ପାଇଁ ବିଭିନ୍ନ ପ୍ରକାର ତଥ୍ୟ ଯୋଗାଉଥିଲେ, ସେମାନଙ୍କର ପ୍ରାଥମିକତା ଏଇଟା ଯେ ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ପହଞ୍ଚିବେ। ଆଜକୁ ଲକଡାଉନର 7 କୁ 8 ଡେଜ୍ ହେଇଗଲାନି ଏବଂ ନୋଟିଫିକେସନ 15-20 ଦିନ ହେଇଗଲାନି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଯୋଉ elected representative, they are not coming to this people, ବର୍ତ୍ତମାନ ସୁଦ୍ଧା ସେମାନେ ଆସିନାହାନ୍ତି। ଆଉ ପଞ୍ଚାୟତର ସେମିତି ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉଠି ସେଗୁଡା ହେଇନାହିଁ। ଆଉ ବିଶେଷ କରି ପଦାନଗାଁର 16 17 ୱାର୍ଡର ପପୁଲେସନ 1000 ଉପରେ ଏବଂ ଜଙ୍ଖିର 1 2 ୱାର୍ଡର ସେ ବି 1000 ଉପରେ। ଆଉ ଏଇଠି SC ST area, ଏଠି ବହୁତ ନିଡି ଲୋକ। ଆମ ପଞ୍ଚାୟତରେ SC ST area ଏଠି ବାଲଧାରୀ, ଆଗ୍ରିଆ ଏଗୁଡ଼ିକ ପ୍ଲସ ଜଙ୍ଖିର ଯେଉଁମାନେ ଅଛନ୍ତି, ଏଇ ଦିଟା ୱାର୍ଡ ନିହାତି ହବା ଦରକାର।
ନହେଲେ ଆଉ ପଦାନଗାର କିଛି ଲୋକଙ୍କର ସମ୍ବଳ ସଚଳ ଅଛି, ଲିମିଟେଡ ଲୋକ ଅଛନ୍ତି ଯେଉଁମାନେ କି କେପେବୁଲ ନୁହନ୍ତି। ତେଣୁ ମୋର ଅନୁରୋଧ, ଏଟାକୁ ବିଡିଓ ମହୋଦୟ, ସରପଞ୍ଚ ମହୋଦୟ ଏବଂ ଯୋଉ ଲୋକମାନେ କରେଣ୍ଟ ପଲିଟିକ୍ସରେ ଅଛନ୍ତି, ଯେଉଁମାନେ ଯୋଗାଯୋଗ କରୁଛନ୍ତି, କେବଳ ଇନ୍ଦିରାବାସ ଭତ୍ତା ପଛରେ ନ ଗୁଡେଇକି ଏ ସମୟରେ ଲୋକଙ୍କର ସାହାଯ୍ୟ କରନ୍ତୁ। ଏଇଟା ଗୋଟେ ଭଲ କାମ ହବ। ଆଉ ଏ ସୋସିଆଲ ମେସେଜଟା ସମସ୍ତଙ୍କୁ ଦିଅନ୍ତୁ। ପ୍ରତି ଗାଁରେ ଲକଡାଉନ ସମୟରେ ସମସ୍ତଙ୍କୁ ଏୱାର କରାନ୍ତୁ, ଘରୁ ନ ବାହାରିବେ ଏବଂ ଏ ପ୍ରୋଗ୍ରାମକୁ ଯେତେ ମାତ୍ରାରେ ଆମେ ଲକଡାଉନକୁ ସପୋର୍ଟ କରିବା, ସେତେ ମାତ୍ରାରେ ସଫଳ ହବ।
ତମ ପରିଚୟ ଦିଅ।
ମୋ ନାଁ ହଉଛି ମନୋହର ମାଝୀ, ଗାଁ ହଉଛି ଆଗ୍ରିଆ, ପ୍ରଧାନ ପଞ୍ଚାୟତର ଚଷାଖଣ୍ଡ ପଞ୍ଚାୟତ।
ଆଜି ଏମାନେ ଆସିଛନ୍ତି, ତମକୁ ମାନେ ଖାଦ୍ୟ ସାମଗ୍ରୀ ଦେଲେ, ତମେ କେତେ ଖୁସି ଅଛ? ତମ ସରକାର ତରଫରୁ କିଛି ପାଇଛ?
ନା, ସରକାର ତରଫରୁ ଆମେ କିଛି ପାଇନାହୁଁ। ଏଇ ବାବୁମାନେ ଆସିକି ଯାହା ବାଣ୍ଟୁଛନ୍ତି, ନହେଲେ ସରପଞ୍ଚର ଦେଖା ନାହିଁ କି କାହାରି ଦେଖା ନାହିଁ।
ତ ସରକାର ତ ଡିକ୍ଲେୟାର କରିଛି ମାନେ ଦବା ବୋଲି, କଣ ଦେଇଛି?
ନା, କିଛି ପହଞ୍ଚି ନାହିଁ ଆମ ପାଖକୁ।
ଆଉ ମେଡିକାଲ ସୁବିଧା କିଛି ହେଇଛି?
ନା, ମେଡିକାଲ ସୁବିଧା କିଛି ହେଇନାହିଁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।